में मुरली सिर पर शिखी पुच्छ कटी तटे पीताम्बर, करते थे सहचरों को प्रभु नयन से इशारे अक्सर। वृंदावन के रास वो वास थे अतीव प्रिय तुम्हारे, प्रभु जगन्नाथ नयनों के पथ, प्रभु जगन्नाथ नयनों के पथ दर्शन दीजिए मेरे। ଓହୋ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ବିଜୟର ଇଏ ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏହି କମଳ ନେତ୍ର ଆପଣମାନେ ଦେଖୁଛନ୍ତି। ଢଳ ଢଳ ପଦ୍ମ ନେତ୍ର ଦେଖିଦେଇ ଭକ୍ତ ହୁଏ ଆତ୍ମହରା, ସତେ କି ସେ ନେତ୍ରେ ଥାଏ ସମ୍ମୋହନ ଶକ୍ତି ଦୁନିଆର ସାରା। ପଲକ ପଡ଼େ ନା ଦେଖି ସେହି ନେତ୍ର, ହଟେ ନାହିଁ ପୁଣି ଆଖି। ସେ ଚକା ନୟନ ନୟନେ ମିଶିଲେ ଦୁଃଖ ରହେ ନାହିଁ ବାକି। ମହାପ୍ରଭୁଙ୍କର ଏହି ଚକା ନୟନକୁ ଦେଖିବା ପାଇଁ ଆସିଛନ୍ତି ଭକ୍ତମାନେ। ଏହି ଚକାଡୋଳା ଯିଏକି ସମଗ୍ର ସଂସାରକୁ ଅଭିଭୂତ କରି ରଖିଛି। ତେଣୁ ଏହି ସୁନ୍ଦର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି ଏବଂ ନିଶ୍ଚିତ ଭାବରେ ଅନୁଭବ କରୁଛନ୍ତି ମହାପ୍ରଭୁ କେତେ ସୁନ୍ଦର ଦିଶୁଛନ୍ତି। ହେ ଚକାନୟନ, ସମଗ୍ର ସଂସାରକୁ ଆପଣ ଆନନ୍ଦ ଦେବା ପାଇଁ ଆସୁଛନ୍ତି। ଝୁଲି ଝୁଲି ଆସୁଛନ୍ତି, ଝୁଲି ଝୁଲି ଆସୁଛନ୍ତି। କିପରି ଆସୁଛନ୍ତି ନା, ଲଟକି ଲଟକି ମନ ମୋହନ ଆବନି। ଏ ମୋହନ ମଦନ ମୋହନ ପରି ଇଏ ମୋହନ ସମଗ୍ର ସଂସାରକୁ ଯେ ମୋହିତ କରିଦେଇଛି। ଅପାଣି ପାଦୋ ଯବନୁଗ୍ରହୀତା ପଶ୍ୟତ୍ୟ ଚକ୍ଷୁଷ ଶୃଣୋତ୍ୟ କର୍ଣ୍ଣଃ ସବେତି ବେଦ୍ୟಂ ନ ତସ୍ୟସ୍ତି ବେତ୍ତା ତମାହୁରଗ୍ର୍ୟಂ ପୁରୁଷಂ ମହାନ୍ତମ। ହେ ମହାପ୍ରଭୁ, ଆପଣଙ୍କର ପାଦ ନାହିଁ ତଥାପି ଚାଲୁଛନ୍ତି। ଭକ୍ତ ତୁଳସୀ କହିଥିଲେ ମଧ୍ୟ, ବିନୁ ପଦ ଚଲାଇ ସୁନଇ ବିନୁ କାନା, କର ବିନୁ କରଉ କରମ ବିଧି ନାନା। ଓହୋ, ମହାପ୍ରଭୁଙ୍କର ଏହି ଦିବ୍ୟ ଲୀଳା ସନ୍ଦର୍ଶନ କରୁଛନ୍ତି। ସେ ଅପାଣିପାଦ, ଅପାଣିପାଦ ଲାଞ୍ଛନମ ହିମାଂଶୁ ସୂର୍ଯ୍ୟଲୋଚନମ ଅନନ୍ତ ପାପ ମୋଚନମ ନମାମି ଚିତ୍ତରୋଚନମ। ପାପକୁ ମୋଚନ କରନ୍ତି, ଚିତ୍ତରୋଚନ କରନ୍ତି। ଆହା, ଦିବ୍ୟ ସୁନ୍ଦର ଟାହିଆ ଝଙ୍କାରିତ ହେଉଛି। କ'ଣ କହୁଛନ୍ତି ଭକ୍ତମାନେ? ପ୍ରଭୁ, ଆପଣଙ୍କର ଏହି ଦିବ୍ୟ ଟାହିଆର ଦୋଳନ ଦେଖି ଭକ୍ତର ହୃଦୟ ବଦଳିଯାଏ। କ'ଣ କହନ୍ତି ନା, ଭଗବାନଙ୍କର ଏହି ସୁନ୍ଦର ଟାହିଆର ଦେଖନ୍ତୁ, ସୁନ୍ଦର ଟାହିଆ, ଦିବ୍ୟ ଦୋଳନ, ଧୀରେ ଧୀରେ ଝୁକି ଯାଉଛନ୍ତି ପ୍ରଭୁ, ଗୋଟେ ପଟେ ଆଉ ଗୋଟେ ପଟେ ଝୁକି ଯାଉଛନ୍ତି। କ'ଣ କହୁଛନ୍ତି ଭକ୍ତମାନେ ନା, ଭକ୍ତମାନେ କହୁଛନ୍ତି, ପ୍ରଭୁ ଆପଣ ଆସିଲେ ସମଗ୍ର ସଂସାର ଆନନ୍ଦରେ ଅଭିଭୂତ ହୁଅନ୍ତି। ତିନି ରଥ ସୁସଜ୍ଜିତ ହୋଇ ଠିଆ ହୋଇ ରହିଛନ୍ତି। ଏପଟେ ଭଗବାନ ଶ୍ରୀଅଙ୍ଗରେ ପାଟରସି ବାନ୍ଧିଛନ୍ତି। ଇଏ କିଏ ନା, ଇଏ ଚୋର। ଚତୁର ଚୋର ମହଣି ଚାତର ପଣ ଜାଣି ଚଣ୍ଡୀ ଏ ଚକ୍ର ରଚିଛନ୍ତି। ଚେଳ ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ, ଚାରୁ ଡୋରରେ ଚଲା ବନ୍ତି ହେ ନୀଳାଦ୍ରିଶ। ଦେଖୁଛନ୍ତି କମଳା, ମା କମଳାଙ୍କର ଇଏ ପତି। ଲେଖିଦେଲେ ବ୍ରଜକିଶୋର ତ୍ରିପାଠୀ, ଶ୍ରୀ ନୀଳାଦ୍ରିପତି ଭବାନ ନବପତି ଶ୍ରୀକ୍ଷେତ୍ର ଧାମ୍ନପତି ରୁଦ୍ର ବ୍ରହ୍ମପତି ଚରାଚରପତିର୍ୟୋପି ପ୍ରଜାନାଂ ପତି ଶ୍ରୀ ବୈକୁଣ୍ଠପତିର୍ ନବଗ୍ରହ ପତିର୍ ବାଣୀପତିର୍ ଭୂପତି ଭକ୍ତ ପ୍ରାଣପତି ଖଗେଶ୍ୱରପତି ଲକ୍ଷ୍ମୀର ପତି ପାତୁନ। ଇଏ ସମସ୍ତଙ୍କର ସ୍ୱାମୀ, ସେହି ସ୍ୱାମୀ ଆସୁଛନ୍ତି। କ'ଣ କହିଲେ, କାହିଁକି ବନ୍ଧାଗଲା ନା, ଭଗବାନଙ୍କୁ କିଏ ବାନ୍ଧିବ? ସିଏ ପ୍ରେମର ବନ୍ଧା, ଭଗବାନ ପ୍ରେମରେ ବନ୍ଧା। କାରଣ ନା ଭଗବାନ ସକଳ ଭକ୍ତମାନଙ୍କର ପ୍ରେମ ରଜ୍ଜୁରେ ବନ୍ଧା ହେଇଥାନ୍ତି। ତେଣୁ ଆଜି ବନ୍ଧା ହୋଇଛନ୍ତି। ସୁନ୍ଦର ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ ଆପଣମାନେ ଦେଖୁଛନ୍ତି ଜନାକୀର୍ଣ୍ଣ। ଆହା, ଜନାକୀର୍ଣ୍ଣ ବଡ଼ଦାଣ୍ଡ କି ଅଦ୍ଭୁତ ଶୋଭା, ଶ୍ୟାମ ରଙ୍ଗେ ରଙ୍ଗାୟିତ କି ଉପମା ଦେବା। ମହାପ୍ରଭୁ ଆସୁଛନ୍ତି ଶ୍ୟାମ, ସମସ୍ତ ସଂସାରକୁ ଆନନ୍ଦ ପ୍ରଦାନ କରି। ଜାତି ଧର୍ମ ଭେଦ ଭାବ ଏଠି କିଛି ନାହିଁ।
ଠାକୁର ଆସିବା ବାଟକୁ ସର୍ବେ ରହିଛନ୍ତି ଚାହିଁ। ବର୍ତ୍ତମାନ ଠାକୁର ପଳେଇ ଆସିଲେଣି, ଦେଖୁଛନ୍ତି ସମସ୍ତେ। ମହାପ୍ରଭୁ ଏ ବଡ଼ଦାଣ୍ଡରେ ରହି ସମସ୍ତ ଜଗତକୁ, ଅଗଣିତ ଦର୍ଶକଙ୍କୁ, ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଯେଉଁଠି ଯେ ଦେଖୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରଦେଶର ମୁଖିଆ ଆସିଛନ୍ତି। କ'ଣ କରିବେ ନା ନତମସ୍ତକ ହେବେ। ପ୍ରଭୁ, ମୁଁ ସେବକ ମାତ୍ର, କେବଳ ସେବକ, ନିମିତ୍ତ ମାତ୍ର, ଆପଣ ଚଳାନ୍ତି ଏ ସଂସାରକୁ। ତେଣୁ ଆସିଛନ୍ତି ଆଜି ମହାପ୍ରଭୁଙ୍କ ନିକଟକୁ। ଓଡ଼ିଶା ରାଜ୍ୟର ମୁଖିଆ ପହଞ୍ଚିଗଲେଣି, ପହଞ୍ଚୁଛନ୍ତି ଭଗବାନଙ୍କର ଆଶୀର୍ବାଦ ନେବା ପାଇଁ। ଓହୋ, ମହାପ୍ରଭୁ କ'ଣ କହିଲେ ନା ଖଟଣି ସେବକ ପଥ ସମାର୍ଜନ୍ତି, ପକାନ୍ତି ପାହାଡ଼ ତୁଳି, ପହଣ୍ଡି ବିଜୟ କରନ୍ତି ଗୋବିନ୍ଦ ଧୀରେ ଧୀରେ ଢଳି ଢଳି। ଏପଟେ ବନ୍ଧା ଯାଇଛନ୍ତି ନା, କ'ଣ କିପରି ବାନ୍ଧିଛନ୍ତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଦେଲେ କିପରି ବନ୍ଧା ଯାଇଛି ଭଗବାନଙ୍କର ନା ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି। ଏପଟେ ନୃତ୍ୟରତ ସମସ୍ତେ, ଆହା କି ଶୋଭା, ସମସ୍ତେ ନୃତ୍ୟ ଭଗବାନଙ୍କୁ ନିବେଦିତ କରୁଛନ୍ତି ଭକ୍ତି। କୁହାଯାଉଥିଲା, ଦେଖନ୍ତୁ ଆପଣମାନେ ଦେଖୁଛନ୍ତି ରାଜ୍ୟର ଯେ ପ୍ରଥମ ସେବକ ସେ ଆସୁଛନ୍ତି ବର୍ତ୍ତମାନ ଭଗବାନଙ୍କର ଆଶୀର୍ବାଦ ନେବେ। କହୁଥିଲୁ ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ଆସୁଛନ୍ତି ବସି ବସି ଧରା ତଳ ଧସି ଧସି, ଭାବ ଭକ୍ତ କଷି କଷି ଜଗତପତି। ଭଗବାନ ଭକ୍ତମାନଙ୍କ ପାଇଁ ସେ ଅତ୍ୟନ୍ତ ସରଳ, ଆଉ ଭଗବାନ ହିଁ ସମଗ୍ର ସଂସାରକୁ ଆନନ୍ଦ ପ୍ରଦାନ କରନ୍ତି। କୁହାଗଲା ସେ କାହିଁକି ଚୋର ନା ଗୋପାଙ୍ଗନା ମାନଙ୍କର ବସ୍ତ୍ର ଚୋରି କରିଥିଲେ ବୋଲି ଆଜି ସେହି ଗୋପାଙ୍ଗନା ମାନେ ଏଠାରେ ଦଇତାପତି ରୂପରେ ଭଗବାନଙ୍କୁ ପାଟ ରଜ୍ଜୁରେ ବାନ୍ଧି ଆଣୁଛନ୍ତି। କି ସୁନ୍ଦର ଦୃଶ୍ୟ ହେ ଭଗବାନ। ଚତୁର ଚୋର ମଣି ଚାତର ପଣ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି, ଚେଳ ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ, ଚାରୁ ଡୋରରେ ଚଲାବନ୍ତି ହେ ନୀଳା ଦୃଶ। ଆପଣଙ୍କୁ ଚାରୁ ଡୋରରେ ଚଲାଉଛନ୍ତି ମହାପ୍ରଭୁ। ଆପଣ ଚୋର, ତେଣୁ ଚୋର ଭାବରେ ଆପଣଙ୍କୁ ଏଠାରେ ବାନ୍ଧି ବାନ୍ଧି ସମଗ୍ର ସଂସାର ସାମ୍ନାରେ କ'ଣ କରୁଛନ୍ତି ନା ଦଣ୍ଡ ଦେଉଛନ୍ତି। ତାଙ୍କୁ କିଏ ବାନ୍ଧିବ? ବାନ୍ଧିବା ବାଲା କିଏ? ବାନ୍ଧିବାକୁ ଚେଷ୍ଟା କରିଥିଲେ ଦିନେ ଦୁର୍ଯ୍ୟୋଧନ, ସିଏ ତ ପ୍ରେମ ରଜ୍ଜୁରେ ବନ୍ଧ। କହିଛନ୍ତି ତୁଳସୀ ଦାସ, ଅରୂପ ଅଲଖ ଜଜୋଇ, ଅରୂପ ଅଲଖ ଜଜୋଇ, ଭଗତ ପ୍ରେମ ବସ ସଗୁଣ ସହୋଇ। ସେ ଭକ୍ତମାନଙ୍କ ପାଇଁ ସେ ସଗୁଣ ବେଶରେ ଆସିଛନ୍ତି, କିନ୍ତୁ ବାନ୍ଧିବ କିଏ? ପ୍ରେମ ହରି କୋ ରୂପ ହେ ହରି ପ୍ରେମ ସ୍ୱରୂପ। ଭଗବାନ ପ୍ରେମ ସ୍ୱରୂପ ହୋଇଥିବା ଯୋଗୁଁ ଭଗବାନ ଭକ୍ତମାନଙ୍କର ପ୍ରେମର ରଜ୍ଜୁରେ ବନ୍ଧା ହୋଇଯାଇଛନ୍ତି। ତେଣୁ ଆଜି ବାନ୍ଧିବ କିଏ? ମୁଁ କହୁଥିଲି ଯେ ଦୁର୍ଯ୍ୟୋଧନ ବାନ୍ଧିବାକୁ ଚେଷ୍ଟା କରିଥିଲେ, କିନ୍ତୁ କ'ଣ ହେଲା? ସେ କହିଲେ ଭଗବାନ ବିଶ୍ୱରୂପ ଦେଖେଇ ଦେଉଛନ୍ତି, କହୁଛନ୍ତି ବାନ୍ଧିବୁ, ଆସେ ଆସେ ବାନ୍ଧିବୁ। କିପରି ବାନ୍ଧିବୁ? हरि ने भीषण हुंकार किया, अपना स्वरूप विस्तार किया, डगमग डगमग दिग्गज डोले, भगवान कुपित होकर बोले, हाँ हाँ दुर्योधन साधु मुझे, जंजीर बढ़ाकर बांधु मुझे। କିନ୍ତୁ ଅହଙ୍କାରୀ ଦୁର୍ଯ୍ୟୋଧନ କ'ଣ କରିବ ନା ଭଗବାନଙ୍କୁ ବାନ୍ଧିବାର ଚେଷ୍ଟା କଲେ ମଧ୍ୟ ସେ ଚେଷ୍ଟାରୁ ସେ ନିଶ୍ଚିତ ଭାବେ ଚେଷ୍ଟା କରି ମଧ୍ୟ ସେ ଅସଫଳ ହୁଏ। ତେଣୁ ଭଗବାନ ନିଶ୍ଚିତ ଭାବରେ ଭକ୍ତଙ୍କର ପ୍ରେମରେ ବନ୍ଧା ହୁଅନ୍ତି। ତେଣୁ ସେଇ ପ୍ରେମମୟ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲଙ୍କା ଗଡ଼ ତାକୁ ଦେଲେ ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଜଗନ୍ନାଥଙ୍କର ତ୍ରିପଣ୍ଡ କାଳିଆ ମୁହଁ ଦେଖୁଛନ୍ତି ନା? ବଡ଼ ଚମତ୍କାର ଭାବରେ ଗୀତ ଗୋବିନ୍ଦରେ କୁହାଯାଇଛି, ଶ୍ଳେଷ୍ୟତେ କାମପି ଚୁମ୍ବତେ କାମପି କାମପି ରମୟତେ ରାମା। ଶ୍ଳେଷ୍ୟତେ କାମପି ଚୁମ୍ବତେ କାମପି କାମପି ରମୟତେ ରାମା। ଆପଣ ତ ଦେଖୁଥିଲେ ତ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସୁଭଦ୍ରା ତ କାନ୍ଧରେ ଆସୁଥିଲେ ଶୂନ୍ୟ ପହଣ୍ଡିରେ, ମାତ୍ର ଜଗନ୍ନାଥ ଏବଂ ବଳଭଦ୍ରଙ୍କ ଭିତରେ ଏବେ ଇଏ ଜଗନ୍ନାଥଙ୍କ ସମ୍ପର୍କରେ ବଡ଼ ଚମତ୍କାର ଭାବରେ କହୁଛନ୍ତି ଯେ ଅଙ୍ଗରୁ ତାଙ୍କର ଝାଳ ବାହାରେ। ଇଏ ବିଞ୍ଚଣା ବିଞ୍ଚିବାର ଉଦ୍ଦେଶ୍ୟ, ବ୍ୟଜନ ଚାଳନ କରିବାର ଉଦ୍ଦେଶ୍ୟ ନା ପ୍ରଭୁଙ୍କର ଅଙ୍ଗରୁ ଝାଳ ବାହାରୁଛି। ଆମ ଦେହରୁ ଝାଳ ବାହାରିଲେ ଆମେ ଫ୍ୟାନ୍ ମାରି ଦେଉଛେ, ପ୍ରଭୁଙ୍କର ତ ସେଠି ଆଉ ଫ୍ୟାନ୍ ନାହିଁ, ପବନ ତ ଚାଲିଛି। ସେ ପବନ ବର୍ତ୍ତମାନ ଲୋକମାନଙ୍କ ଦ୍ୱାରା ଯେତେବେଳେ ରୁନ୍ଧି ହେଇଯାଉଛି, ତାଙ୍କୁ ଚାମର ବିଞ୍ଚା ଯାଉଛି, ପ୍ରଭୁଙ୍କର ଝାଳ କିଭଳି ଭାବରେ ଆଉ ଉପଶମ ହବ? ପୁନର୍ବାର କୁହାଯାଉଛି କ'ଣ ନା କେହି କେହି ଶ୍ଳିଷ୍ୟତି, ଅର୍ଥାତ୍ ଭଗବାନଙ୍କ କେହି କେହି ସ୍ପର୍ଶ କରୁଛନ୍ତି ଏବଂ କେହି କେହି ଆଲିଙ୍ଗତି, ଭଗବାନଙ୍କୁ କେହି କେହି ସେବକମାନେ ଆଲିଙ୍ଗନ କରୁଛନ୍ତି ଏବଂ କେହି କେହି ଚୁମ୍ବନ ଦଉଛନ୍ତି ଏବଂ କେହି କେହି କାଖରେ କାଖେଇଛନ୍ତି। ପ୍ରଭୁ କହେ আমারে, ପ୍ରଭୁ କହୁଛନ୍ତି କଣ? ପ୍ରଭୁ କହେ କୃଷ୍ଣରେ। ପ୍ରଭୁ କହୁଛନ୍ତି କୃଷ୍ଣଙ୍କର କଣ ନା ଗୋଟେ ଓଲଟା ବିଲକ୍ଷଣ ଅଛି। କଣ ଓଲଟା ବିକ୍ଷଣ? ଆକର୍ଷଣ କରେ ସର୍ବେ ପ୍ରେମର ଆକର୍ଷଣେ। କହିଲେ ସମସ୍ତଙ୍କୁ ଆକର୍ଷଣ କରନ୍ତି। ଏବେ ଆପଣ ଦେଖୁଛନ୍ତି ନା ପ୍ରଭୁ ଉପରକୁ ଉଠୁଛନ୍ତି, କିଭଳି ପ୍ରଭୁ ଉପରକୁ ଉଠୁଛନ୍ତି, ଆଉ ଘଣ୍ଟୁଆ ମାନଙ୍କର ଘଣ୍ଟ ଶବ୍ଦ, ଜୟ ଜୟ ଜଗନ୍ନାଥ। ଆପଣ ଉପରକୁ ଉଠୁଛନ୍ତି, ବଢିଆ ପ୍ରଭୁ ହେଲା। ଉପରକୁ ଉଠିଲେ ଯେ ଇଏ ଉପରକୁ ଉଠିବା ପୂର୍ବରୁ ଆପଣଙ୍କର ଶ୍ରୀମୁଖ କିଭଳି ଦେଖାଯାଉଛି ଆପଣ ଦେଖୁଛନ୍ତି ତ? ଭଲ ଭାବରେ ଚାହୁଁଛନ୍ତି ଜଗତବାସୀ ଜଗତ ଜନମାନଙ୍କୁ, କିଭଳି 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 ଦେଖାଯାଉଛ ହେ ଜଗତ ଜନ, କିଭଳି ଦେଖାଯାଉଛ ହେ ଜଗତବାସୀ କହ। ସର୍ବଦା ନୀଳାଦ୍ରିରେ ବସ୍ଥିତି ଏଥୁ ସକଳ ଜାତ ହୋନ୍ତି। ନିଜେ ପ୍ରଭୁ କଣ ବିଚାର କରୁଛ କି ଏ ନୀଳାଦ୍ରିରେ ସବୁର ସୃଷ୍ଟିର ରହସ୍ୟ ଏ ନୀଳାଦ୍ରି ଭିତରେ ଅଛି ଏବଂ ଏ ନୀଳାଦ୍ରିରେ ସମସ୍ତେ ଆସିକରି ମିଶୁଛନ୍ତି, ଏଇ କଥାକୁ ପ୍ରଭୁ କଣ ଆପଣ ଭାବୁଛନ୍ତି କି? କହ କହ ପ୍ରଭୁ। ସମସ୍ତ ଅବତାର ମାନ ଜାତ ହୋଇଣ ପଶେ ପୌଣ। ହେ ପ୍ରଭୁ, କଣ ଆପଣ ପୁଣି ବିଚାର କରୁଛନ୍ତି ଏଇ ଯୋଉ ଭାଗବତର 24 ଅବତାର, 32 ଅବତାର, ଗୀତ ଗୋବିନ୍ଦର 10 ଅବତାର, ଇଏ ସବୁ ଅବତାରର ଆପଣ ହଉଛନ୍ତି ଏକୀଭୂତ ବା ଏକୈକ କେନ୍ଦ୍ର କି? ଏ କଥାକୁ କଣ ପ୍ରଭୁ ବିଚାର କରୁଛନ୍ତି ନା ଆକାଶକୁ ଟିକେ ଚାହୁଁଛନ୍ତି, ଦେବତାମାନଙ୍କୁ ଦର୍ଶନ ଦଉଛନ୍ତି, ଇନ୍ଦ୍ରାଦି ଦେବତାମାନେ ଦର୍ଶନ କରୁଛନ୍ତି? କହ କହ ପ୍ରଭୁ। ନାଇଁ ନାଇଁ ପ୍ରଭୁ, ଆପଣଙ୍କର ଡୋଳା ଯୁଆଡ଼େ ପଡ଼ିଯିବ, ନିରନ୍ତର ଗତାଗତଂ ଦୁଷ୍ଟିତାନଂ ଦୁରାତ୍ମନା ଏଷ ଦାରୁ ବପୁ ବିଷ୍ଣୁ ସୁଖଦାତା ସୁବାନ୍ଧବ। ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ବଡ଼ ଚମତ୍କାର ଭାବରେ ପୁରୁଷୋତ୍ତମ ମାହାତ୍ମ୍ୟରେ କୁହା ବର୍ଣ୍ଣନା କରାଯାଉଛି ସ୍କନ୍ଦ ପୁରାଣରେ। କଣ ନା ହେ ପ୍ରଭୁ, ନିରନ୍ତର ଗତାଗତମ ଦୁସ୍ଥିତାନଙ୍ଗ ଦୁରାତ୍ମନାଂ, ଆପଣଙ୍କର ଚକ୍ଷୁ ଯୋଉ ପର୍ଯ୍ୟନ୍ତ ପଡ଼ିବ, ସିଏ ଦୁସ୍ଥିତ ଲୋକ ହେଇଥାଉ, ଅର୍ଥାତ୍ ଗୋଟିଏ ଦୁଷ୍ଟ ଲୋକ ହେଇଥାଉ ବା ଗୋଟିଏ ଦୁଷ୍ଟ ଲୋକ ହେଇଥାଉ, ଯଥା ତଥା ଦୃଷ୍ଟିପଥ, ଯେ ପର୍ଯ୍ୟନ୍ତ ଦୃଷ୍ଟିପଥ ପଡ଼ିବ, ହେ ପ୍ରଭୁ ଆପଣ କଣ କରିବେ ନା ନିଶ୍ଚିତ ଭାବରେ ସେମାନେ ଆଚାଣ୍ଡାଳାଦି ମୁକ୍ତିତଃ, ଚାଣ୍ଡାଳାଦି ସମସ୍ତେ ମୁକ୍ତ ହେଇଯିବେ। ଏ କଥା ଯଦି ସତ୍ୟ, ତାହେଲେ ହେ ମଣିମା, ହେ ମହାବାହୁ, ହେ ବଳିଆର ଭୁଜ, ଆପଣଙ୍କ ନିକଟରେ ଆମେ ସମସ୍ତେ ସମର୍ପିତ ହଉଛୁ। ଆପଣଙ୍କର ସେଇ ଟାହିଆକୁ ଦେଖି ମନ ହଜି ଯାଉଛି। କହ ପ୍ରଭୁ, ସତେ କଣ ଏ ହୃଦୟ ରଥକୁ ଆସିବ, ଏ ହୃଦୟ ରଥରେ ବିରାଜମାନ କରିବ, ଏ ହୃଦୟ ରଥରେ ରହିବ? ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।